आज ही सब्सक्राइब करें और अपने पसंदीदा शोज का आनंद लें।
କ'ଣ ତମେ କହୁଛ? ଘରେ ତ ସମସ୍ତେ ସେୟା ହିଁ ଜାଣନ୍ତି।
ବର୍ଷା, ତମର ତ ମନେ ଥିବ, ରାଘବ ବାବୁଙ୍କ ରୁମ୍ରୁ ଆମେ ବହୁତ ଗୁଡ଼ିଏ ସିମ୍ କାର୍ଡ଼ ପାଇଥିଲେ।
ହଁ, ମନେ ଅଛି।
ମୋର ବି ମନେ ଅଛି।
ତମେମାନେ ଖାଲି ଗୋଟେ କଥା ଭାବ, ରାଘବ ବାବୁଙ୍କ ରୁମ୍ରୁ ଯେଉଁ ସବୁ ସିମ୍ କାର୍ଡ଼ ମିଳିଥିଲା, ସେସବୁ ସିମ୍ କାର୍ଡ଼ ଓଡ଼ିଶାର ବିଭିନ୍ନ ଜାଗାରେ ରହୁଥିବା ଲୋକମାନଙ୍କ ନାଁରେ ରେଜିଷ୍ଟର ଥିଲା।
ଡିନର ଦେଇଦେଲ, ଏବେ ପ୍ଲିଜ୍ ଯାଅ।
ସାର୍, ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ଦିନ ସାରା ତମେ ବାହାରେ ଥିଲ, କୋଉଠି ଥିଲ, କ'ଣ କରୁଥିଲ କିଛି ଖବର ନାହିଁ। ଥରୁଟିଏ ମୋତେ କଲ୍ ବି କଲନି। ଆଉ ଶେଷରେ ଯେତେବେଳେ ମୁଁ ତମକୁ କଲ୍ କଲି, ସେତେବେଳେ ମୋ କଲ୍ ରିସିଭ୍ ବି କଲନି, ବିଜି ଥିବ। ତମେ ତ ଏପର୍ଯ୍ୟନ୍ତ ଦେଖି ବି ନଥିବ ଯେ ମୁଁ ତମକୁ କଲ୍ କରିଛି ବୋଲି। କ'ଣ ଏମିତି ଇନଫର୍ମେସନ୍ ଖୋଜୁଥିଲ କେଜାଣି? ହଉ ଠିକ୍ ଅଛି, କିଛି ପାଇଲ ସେତିକି ମୋତେ ଦେଖେଇ ଦିଅ, ସେତିକି ତ କହିପାରିବ ନା।
ଅଭି ସାର୍, ଆପଣ ଏମିତି ରାଗୁଛନ୍ତି କ'ଣ ପାଇଁ?
ମୁଁ ତମକୁ ଯେତିକି ପଚାରିଲି ତମେ ବସ୍ ସେଇ ପ୍ରଶ୍ନର ଉତ୍ତର ଦିଅ। କୁହ କ'ଣ ପାଇଲ, କି ଇନଫର୍ମେସନ୍ ପାଇଲ କୁହ। ମାନି, ତମେ ବୁଝିପାରୁଛ ଆମ ଆଖପାଖରେ କ'ଣ ସବୁ ଚାଲିଛି, କେତେ ବଡ଼ ବଡ଼ ଘଟଣା ଘଟି ଚାଲିଛି? ଏସବୁ କିଏ କରୁଛି, ଏସବୁ ପଛରେ କାହାର ହାତ ଅଛି, ସେ କଥା ମୁଁ କିଛି ବି ଜାଣିନି କି ଜାଣିବା ପାଇଁ ବି ଚାହୁଁନି। ମୁଁ ବସ୍ ଜାଣିବା ପାଇଁ ଚାହୁଁଛି ମାନି ଯେ ତମେ ଏସବୁରେ କ'ଣ ପାଇଁ ମୁଣ୍ଡ ପୁରଉଛ?
ସାର୍, ମୁଁ ଆପଣଙ୍କୁ କ'ଣ ଉତ୍ତର ଦେବି ମୁଁ ନିଜେ ବି ବୁଝିପାରୁନି। ଆପଣ ମୋତେ ପ୍ରମାଣ ଖୋଜିବା ପାଇଁ କହିଲେ, ମୁଁ ମୋ କାମ କରୁଛି। ଆଉ ଆପଣ ଯଦି ଏବେ ଏସବୁ କହିବେ ତାହେଲେ ମୁଁ କ'ଣ କରିପାରିବି?
ମାନି, ମୁଁ ଏସବୁ କହୁଛି କାରଣ ମୁଁ ବହୁତ ଟେନସନ୍ ଅଛି, ତମେ କ'ଣ ଦେଖିପାରୁନ?
ସାର୍, ଆପଣ ମୋ ଉପରେ ବେଶୀ ଅଧିକାର ଜମାଇବା ପାଇଁ ଚେଷ୍ଟା କରନ୍ତୁନି। ଆପଣ ବୋଧେ ବୁଝିପାରୁନାହାନ୍ତି, ଏସବୁ କରିବା ଦ୍ୱାରା ଆପଣଙ୍କର ଆଉ ଦିଶାଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି।
ଆଚ୍ଛା, ଯଦି ଦିଶା ଆଜି ମୋ ଠାରୁ ଦୂରେଇ ଯାଏ, ଯାଇକି ସେ ଆଉ କୋଉ ପିଲାକୁ ଯାଇ ବାହା ହେଇଯାଏ, ତାହେଲେ ମୋର କ'ଣ ହବ? ମୁଁ କ'ଣ କରିବି କୁହ? କୁହ ମାନି, କୁହ।
ଆପଣ କ'ଣ କହିବାକୁ ଚାହାନ୍ତି?
ମାନି, ମୁଁ ତୁମକୁ ଆଉ କେତେ ଥର କହିବି ଯେ ମୁଁ କ'ଣ ଚାହୁଁଛି? ସତରେ କ'ଣ ମୋତେ ସବୁକିଛି ସଫା ସଫା କହିବା ପାଇଁ ପଡ଼ିବ? କୁହ।
ସେ ସମୟ ଆସିନି ସାର୍। ଯୋଉଦିନ ସେ ସମୟ ଆସିବ ସେଦିନ ମୋ ମନ ଭିତରେ ଯାହା ବି ଅଛି ମୁଁ ସବୁ କଥା ଆପଣଙ୍କୁ ଖୋଲି କହିଦେବି। ଆଉ ଆପଣ ବି କ'ଣ କହିବାକୁ ଚାହାନ୍ତି ମୁଁ ସବୁ ଶୁଣିବି। ସାର୍, ଆପଣ ମୋତେ 2 ଦିନ ସମୟ ଦିଅନ୍ତୁ। ଏଇ 2 ଦିନ ଭିତରେ ମୁଁ ସବୁ ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ମୋ ପାଖରେ ସବୁ ପ୍ରୁଫ୍ ଅଛି।
ଠିକ୍ ଅଛି ମାନି, ମୁଁ ତୁମକୁ 2 ଦିନ ସମୟ ଦେଲି। 2 ଦିନ ପରେ ତୁମର ଯାହା କିଛି ବି କହିବାର ଅଛି କହିବ, ମୁଁ ବି ଦେଖିବି ତୁମେ କ'ଣ ପ୍ରମାଣ କରିବ।
ମୁଁ ଆପଣଙ୍କୁ ପ୍ରମାଣ ଦେବି ସାର୍, କିନ୍ତୁ ମୁଁ ଅଫିସ୍ କାମରୁ 2 ଦିନ ପାଇଁ ଛୁଟି ନେବି। ତାପରେ ଆପଣ ଦେଖିବେ ମୁଁ ରାଘବ ବାବୁଙ୍କ ଅସଲ ଚେହେରା ଦୁନିଆ ସାମ୍ନାକୁ ନେଇ ଆସିବି। ମୁଁ ଆପଣଙ୍କୁ ପହରଦିନ ଗୋଟେ ପେନ୍ ଡ୍ରାଇଭ୍ ଦେବି, ଆପଣ ତାକୁ ଆପଣଙ୍କ ଲ୍ୟାପଟପ୍ରେ ଚଲେଇକି ଦେଖିନେବେ। ତାପରେ ସବୁ କିଛି ରହସ୍ୟ ଉପରୁ ପର୍ଦ୍ଦା ଉଠିଯିବ।
ତୋ ଜୀବନରେ ଆଉ ସେପରି ଦିନ କେବେ ବି ଆସିବନି ମାନି, କେବେ ବି ନୁହଁ।
ଆପଣ ଖାଲି ମୋତେ 2 ଦିନ ସମୟ ଦିଅନ୍ତୁ ସାର୍।
ଠିକ୍ ଅଛି ମାନି, ମୁଁ ଅପେକ୍ଷା କରିବି।
ଆସ ଆସ, ଭିତରକୁ ଆସ। ତମମାନଙ୍କୁ ଆସିଲା ବେଳେ କିଏ ଦେଖିନାହାନ୍ତି ତ?
ନା, କେହି ଦେଖିନାହାନ୍ତି, ସମସ୍ତେ ଶୋଇଯାଇଥିଲେ। ଆଚ୍ଛା, ତମେ ଆମକୁ କ'ଣ ପାଇଁ ଡାକିଲ? କାଲି ବି କ'ଣ କିଛି କାମ ପାଇଁ ଯିବାକୁ ପଡ଼ିବ?
ନା ନା, କାଲି ଆଉ ତମର ମୋ ସାଙ୍ଗରେ ଯିବା ଦରକାର ନାହିଁ। ଆଜି ଅଲରେଡ଼ି ତମେ ମୋତେ ବହୁତ ସମୟ ଦେଇଛ, ମୋତେ ବହୁତ ହେଲ୍ପ ବି କରିଛ, ସେଥିପାଇଁ thank you Sunny. ଆଚ୍ଛା, ମୁଁ ଆଜି ତମମାନଙ୍କୁ ଯେଉଁ କଥା କହିବା ପାଇଁ ଡାକିଛି, ମୁଁ ସେ କଥା କହିଦେଉଛି। ମୁଁ ମୋ ଫୋନ୍ରେ ଗୋଟେ ସ୍ପେଶାଲ୍ କଥା ରେକର୍ଡ଼ିଂ କରିବାକୁ ଯାଉଛି। ସେ ବାବଦରେ ତମମାନଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ତମମାନେ ମୋତେ ପଚାରିପାର। ଗୋଟେ ମିନିଟ୍। ମୁଁ ତମମାନଙ୍କୁ କହିଛି ଯେ ରାଘବ ବାବୁ ଜଣେ ଭଲ ଲୋକ ନୁହନ୍ତି। କ'ଣ ପାଇଁ କହିଛି? ତା ପଛରେ ବହୁତ କାରଣ ଅଛି ଆଉ ମୋ ପାଖରେ ପ୍ରମାଣ ବି ଅଛି। ଆମେ ଆକାଶ ବୋଲି ସେ ପିଲା ପାଖରୁ କଥା ଆରମ୍ଭ କରିବା, ଯିଏ ବର୍ଷାଙ୍କୁ ମିସଗାଇଡ୍ କରିବା ପାଇଁ ଚେଷ୍ଟା କରିଥିଲା। ତମମାନଙ୍କର ତ ତା କଥା ମନେ ଥିବ। ଘରେ ପାଟି ହେଉଥିବା ସମୟରେ ସିଏ ମୋ ହାତରେ ଗୋଟେ ନକଲି ବମ୍ ଦେଇ ବର୍ଷାଙ୍କୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରିଥିଲା। ବର୍ଷା, ତମର ତ ମନେ ଥିବ, ମୁଁ ଆକାଶର ଆଡ୍ରେସରେ ଯାଇକି ଡାଇରେକ୍ଟଲି ପହଞ୍ଚି ଯାଇଥିଲି, ଯୋଉଦିନ ଆକାଶ ତମ ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲା।
ହଁ, ମନେ ଅଛି।
ତମେ ଜାଣିଛ ମୁଁ ସେ ଆଡ୍ରେସ୍ କେମିତି ଜାଣିଲି?
କେମିତି ଜାଣିଲ ମାନି ଦିଦି?
ହଁ, ମୁଁ ବି ବହୁତ ଭାବିଛି, କିନ୍ତୁ ବୁଝିପାରିଲିନି।
ମୁଁ କହୁଛି, ଯେଉଁ ଗୁଣ୍ଡାମାନେ ସୁନାଗଡ଼ରେ ଅଭିସାରଙ୍କ ଉପରେ ଆଟାକ୍ କରିଥିଲେ, ସେମାନଙ୍କ ଭିତରୁ ଜଣକୁ ମୁଁ ଅଭିସାରଙ୍କ ଅଫିସ୍ ବାହାରେ ଦେଖିଥିଲି ଆଉ ମୁଁ ସେ ବାଇକ୍ର ନମ୍ବରକୁ ସେତେବେଳେ ନୋଟ୍ କରିଦେଇଥିଲି। ସେ ବାଇକ୍ ନମ୍ବରକୁ ଅଭିସାରକୁ ଦେଲା ପରେ ସେ ତାର ଡିଟେଲ୍ସ ମଗେଇ ମୋତେ ଗୋଟେ ଆଡ୍ରେସ୍ ଦେଲେ ଆଉ ମୁଁ ଯେତେବେଳେ ସେ ଆଡ୍ରେସ୍ରେ ଯାଇକି ପହଞ୍ଚିଲି, ସେଦିନ ସେ ଘରୁ ବର୍ଷା ମୋତେ ତମ ଭଏସ୍ ଶୁଣାଗଲା। ଆଉ ମୁଁ ଯେତେବେଳେ ସେ ଘରର କବାଟ ଖୋଲି ଦେଖିଲି, ସେତେବେଳେ ସେ ଘରେ ଆକାଶ ଥିଲା।
ହଁ, ତା ମାନେ ତମେ କହୁଛ ଅଭି ଭାଇ ଉପରେ ଯୋଉ ଗୁଣ୍ଡାମାନେ ଆଟାକ୍ କରିଥିଲେ, ଆକାଶର ତାଙ୍କ ସାଙ୍ଗେ କନେକ୍ସନ ଥିଲା?
ହଁ, ମୁଁ ଏକ୍ଜାକ୍ଟଲି ସେଇ କଥା ହିଁ କହୁଛି। ଖାଲି ସେତିକି ନୁହଁ, ମୁଁ ଦିନେ ରାଘବ ବାବୁଙ୍କୁ ରାସ୍ତାରେ ଆକାଶ ସହିତ କଥା ହେବାରେ ଦେଖିଲି ଆଉ ମୁଁ ସେମାନଙ୍କର ଫଟୋ ଉଠେଇ ଅଭିସାରଙ୍କୁ ସେ ଫଟୋ ଦେଖେଇଲି। ଆଉ ଅଭିସାର ଯେତେବେଳେ ସେ ଫଟୋ ବାବଦରେ ରାଘବ ବାବୁଙ୍କୁ ପ୍ରଶ୍ନ ପଚାରିଲେ, ସେତେବେଳେ ରାଘବ ବାବୁ କହିଲେ କି ତାଙ୍କ ଅଫିସର ମାଲିକଙ୍କ ପୁଅ ହେଉଛି ଆକାଶ। କିନ୍ତୁ ମୁଁ ଆଉ ସନି ଯେତେବେଳେ ଆଜି ତାଙ୍କ ଅଫିସରେ ବୁଝାସୁଝା କଲୁ, ସେତେବେଳେ ସେଠିକାର ଲୋକମାନେ କହିଲେ କି
ଆମ ଅଫିସର ଯେ ମାଲିକ, ତାଙ୍କର ତ ପୁଅ ଝିଅ କେହି ନାହାନ୍ତି।
ତା ମାନେ ଆକାଶ ସେ ଅଫିସ ମାଲିକଙ୍କର ପୁଅ ନୁହଁ। ରାଘବ ବାବୁ ସମସ୍ତଙ୍କୁ ମିଛ କଥା କହିଥିଲେ।
କ'ଣ ତମେ କହୁଛ? ଘରେ ତ ସମସ୍ତେ ସେଇଆ ହିଁ ଜାଣନ୍ତି।
ବର୍ଷା, ତମର ତ ମନେ ଥିବ, ରାଘବ ବାବୁଙ୍କ ରୁମ୍ରୁ ଆମେ ବହୁତ ଗୁଡ଼ିଏ ସିମ୍ କାର୍ଡ଼ ପାଇଥିଲେ।
ହଁ, ମନେ ଅଛି।
ମୋର ବି ମନେ ଅଛି।
ତମେ ଖାଲି ଗୋଟେ କଥା ଭାବ, ରାଘବ ବାବୁଙ୍କ ରୁମ୍ରୁ ଯେଉଁ ସବୁ ସିମ୍ କାର୍ଡ଼ ମିଳିଥିଲା, ସେସବୁ ସିମ୍ କାର୍ଡ଼ ଓଡ଼ିଶାର ବିଭିନ୍ନ ଜାଗାରେ ରହୁଥିବା ଲୋକମାନଙ୍କ ନାଁରେ ରେଜିଷ୍ଟର ଥିଲା। ମୁଁ ଗୋଟେ ଝିଅ ଯିଏକି ଭୁବନେଶ୍ୱର ଆସିବା ଆଗରୁ ଭୁବନେଶ୍ୱରକୁ ବି ଠିକ୍ରେ ଜାଣିନଥିଲା, ତାହେଲେ ସିଏ ଓଡ଼ିଶା ସାରା ଲୋକମାନଙ୍କୁ କେମିତି ଜାଣିବ? ଆଉ ଗୋଟେ କଥା, ସେସବୁ ସିମ୍ କାର୍ଡ଼ ଯେଉଁ ଲୋକମାନଙ୍କ ନାଁରେ ରେଜିଷ୍ଟର ଥିଲା, ସେମାନେ ତ ଏବେ କୁଆଡ଼େ ମରି ହଜିଗଲେଣି।
ମୁଁ ସିଓର ଅଛି ସେ ସବୁ ସିମ୍ କାର୍ଡ଼ ରାଘବ ଭାଇଙ୍କର। ସେ ସବୁ ସିମ୍ କାର୍ଡ଼ ସେ କଲେକ୍ସନ୍ କରିଛନ୍ତି।